ପଞ୍ଚାୟତିରାଜ ଦିବସ ଉଧେ କାର୍ଯ୍ୟକ୍ରମ ଯେନ୍ ହେଲା, ଭିନ୍ନ ଭିନ୍ନ ଜାଗାନେ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ନେତାମାନେ ଯୋଗ ଦେଇଥିଲେ, ମନ୍ତ୍ରୀ ଯୋଗ ଦେଇଥିଲେ, ଆର୍ ସବୁଆଡ଼େ କାର୍ଯ୍ୟକ୍ରମ ହେଇଥିଲା। ଭିନ୍ନ ଭିନ୍ନ ଜାଗାନେ ମାନେ ଲୋକଙ୍କୁ ଡକା ହେଇଥିଲା କାର୍ଯ୍ୟକ୍ରମରେ ସାମିଲ ହେବାର୍ ଲାଗି। ଇ ଯେନ୍ ଭିଜୁଆଲ୍ସ ଦେଖୁଛନ୍, ଇଟା ବରଗଡ଼ ଜିଲ୍ଲା ଝାରବନ୍ଦ ଅଞ୍ଚଳର, ଯେନ୍ କାର୍ଯ୍ୟକ୍ରମରେ ଲୋକମାନେ ନାଇଁ ଆସି, ଜଣେ ଦୁଇ ଜଣ ଖାଲି ଅଛନ୍, ମାନେ ହାତ ଗନ୍ତି ଲୋକ କିଛି ଜଣ ଅଛନ୍। ଆର୍ ଗୁଟେ ଆଡ଼େ ମାନେ ଚାଲିଛେ, ସ୍କ୍ରିନ୍ରେ ନେତାମାନେ କହୁଛନ୍, ଶୁଣବାର୍ ଲାଗି କିନ୍ତୁ ଲୋକ ନାଇଁନ। ଆଉ ଇ ଗୁଟେ ଚିତ୍ର ଇଟା ଇଥର ପହେଲା ନୁହେଁସେ। ସରକାର ବଦଲିବାର ଉତାରୁ ଏନ୍ତା ବହୁତଟେ କାର୍ଯ୍ୟକ୍ରମ ହେଲାନ, ଯେନେ ମୁଖ୍ୟମନ୍ତ୍ରୀ କହୁଥିଲା ବେଲକେ ଶୁଣବାର୍ ଲାଗି ଲୋକ ନାଇଁ ଥାନ୍। ସେ ଯେନ୍ କାର୍ଯ୍ୟକ୍ରମରେ ଥିସନ୍, ସେନୁ ବି ଲୋକ ଉଠିକିରି ପଲେଇଥିସନ୍। ଆର୍ ବାକି ଆଡ଼େ ଯେନ୍ଟା ରାସ୍ତାରା ହଉଥିସି, ଏନ୍ତା ତ ବହୁତ ଥର ଦେଖବାର୍କେ ମିଲିଛେ ଭିନ୍ନ ଭିନ୍ନ ଜାଗାରେ, ଯେନୁ ଲୋକ ଉଠିକିରି ପଲେଇଛନ୍। ଗଲା କାଲି ବି ସେ ସମାନ କଥା ଦେଖବାର୍କେ ମିଲିଛେ। ସୁଭଦ୍ରା ବେଲକେ ବି ଦେଖବାର୍କେ ମିଲିଥିଲା, ଯେତେବେଲେ ମାନେ ଯେନ୍ ବୋନସ୍ 3100 ଯେନ୍ ମୂଲ କଲେ, ସେତେବେଲେ ବି ଦେଖବାର୍କେ ମିଲିଥିଲା। ଭିନ୍ନ ଭିନ୍ନ ଜାଗାନେ କାର୍ଯ୍ୟକ୍ରମରେ ଦେଖବାର୍କେ ମିଲୁଛେ ଯେ ଲୋକ ଉଠିକିରି ପଲଉଛନ୍, ଲୋକଙ୍କର ସେ ଧୈର୍ଯ୍ୟ ନାଇଁ ରହିବାର୍। ପହଲା ତ ଏତେ ଲମ୍ବା ଲମ୍ବା ଶୁଣବାର୍ କଥାକେ ଲୋକ ବିରକ୍ତି ହଉଛନ୍। ଆର୍ ଦୁଇ ନମ୍ବର କଥା, ସେଟା ଶାସକ ଦଳର ନେତାମାନେ ବୁଝୁଛନ୍ କି ନାଇଁ, ସେଟା ମାନେ ସେମାନେ ଜାଣିଥିବେ। କିନ୍ତୁ କଥା ହେଲା ଯେ ନେତାମାନଙ୍କୁ ଲୋକ ସେତେବେଲେ ଶୁନସନ୍ କି ଯେତେ ଲମ୍ବା କହିଲେ ବି ଶୁନବାର୍ ସେତ୍କି ବେଲେ ଧୈର୍ଯ୍ୟ ରହେବା, ଯେତେବେଲେ ସେ କାମ ବି ସେନ୍ତା ହିସାବରେ ହେବା। ଜଣକୁ ପରିଚୟ କେନ୍ଟା ଦେସି? ତାର କାମ ଦେସି, କଥା ନାଇଁ ଦିଏ। ତ ନବୀନ ପଟ୍ଟନାୟକଙ୍କୁ ଇହାଦେ ଯଦି ଲୋକ ସୋର କରୁଛନ୍ ବେଲେ ସେ କାଣା କହୁଥିଲେ ତାର ଅପେକ୍ଷା ସେ କାଣା କାଣା କରିଥିଲେ ମୁଖ୍ୟମନ୍ତ୍ରୀ ଥିବାର ବେଲକେ, ଯେନ୍ଟା ଲୋକଙ୍କର ଲାଗିଥିଲା, ଲୋକଙ୍କୁ ସୁବିଧା ମିଲୁଥିଲା, ସେଟା ଯଦି ଭିତ୍ତିଭୂମିର କଥା ଦେଖାଯିବା କି ଯୋଜନାମାନଙ୍କର କଥା ଦେଖାଯିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେ ନାଁକେ ହଟେଇ ଦିଆଯାଇଥିଲେ ବି ଲୋକ ଯେନ୍ ସୁବିଧାଟା ପାଇଛନ୍, ସେଥିର୍ଲାଗି ସୋର କରବେ। ତ ଇ ଯେନ୍ ସବୁ ଚୌକି ଖାଲି ପଡ଼ୁଛେ, ମାନେ ଇନୁ ବି ଯଦି ନାଇଁ ବୁଝବାର୍ ଯେ ଲୋକ କାଣା ଚାହୁଁଛନ୍, ଆର୍ ଗଲା ବର୍ଷେ ଭିତରେ ନୂଆ ସରକାର ଆସବାର୍କେ ବର୍ଷେ ପୂର୍ବାର୍କେ ଯାଉଛେ, ଆର୍ ମାସେ ଦେଢ଼ ମାସ ଉତାରୁ ଇହାଦେ ତକ୍ ବି ଯଦି ମାନେ ଯେନ୍ମାନେ ରାଜ୍କେ ଚଲଉଛନ୍, ନେତୃତ୍ୱ କରୁଛନ୍, ନୀତି ନିର୍ଦ୍ଧାରକ ମାନେ, ପଲିସି ମେକର ମାନେ ଯଦି ସେ କଥାକେ ନାଇଁ ବୁଝବେ ବୋଇଲେ ଫେର୍ ଅବସ୍ଥା କାଣା ହେବା ଆର୍ ସେଟା ସମସ୍ୟା କାହାର ଲାଗି? କିନ୍ତୁ ସବୁ କଥାରେ ଗଲା 24 ବର୍ଷରେ କିଛି ନାଇଁ ହେଇ, କିଛି ନାଇଁ ହେଇ, ଆଉ ସରକାର ବଦଳିଲା ଉତାରୁ ଏତ୍କି ଦିନ ଭିତରେ ଏତ୍କି ସବୁ ହେଇଗଲାନ, କଥାରେ ଖାଲି। କିନ୍ତୁ ଯଦି କେହେନ୍ସି ବି ବର୍ଗର, କେହେନ୍ସି ବି ଶ୍ରେଣୀର ଲୋକଙ୍କୁ ଇହାଦେ ପଚରା ଯାଉଛେ, ସାତ ସର୍ଭେ ହେବାର କିଛି ଦରକାର ନାଇଁନ, ଯେନ୍ଟା ଲୋକ କହୁଛନ୍ ସେଟା ହଉଛେ ଯେ ଧୀରେ ଧୀରେ ଏଥର ମାନେ କାମକେ ନେଇକିରି ଲୋକମାନେ ପ୍ରଶ୍ନ ଉଠାବାର ମୂଲ କଲେନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ନୂଆ ସରକାର ଆସିଲା ଉତ୍ତରୁ ସୁଭଦ୍ରା ଯୋଜନା ମୂଲ ହେଇଛେ। 3100 କଥା ଯେନ୍ଟା କହିଥିଲେ ସେ ବାବଦେ କହୁଛନ୍, ଯେନ୍ ପ୍ରଚାର କରାଯାଉଛେ ସରକାରଙ୍କର କାମକେ ନେଇକିରି, ଏସବୁ ଯୋଜନା ସେ ଭିତରେ ଅଛେ ଆର୍ ଇହାଦେ ଆୟୁଷ୍ମାନ ଯୋଜନା ସାମିଲ ହେଇଛେ। କିନ୍ତୁ ଯଦି ଦେଖାଯିବା ବେଲେ ସୁଭଦ୍ରାକେ ନେଇକିରି ଯେନ୍ କଥା କହିଥିଲେ, ସେଟାକେ ଯେନ୍ଟା କହିଥିଲେ ଅଲଗା ହିସାବେ ଦିଆଗଲା। ଠିକ୍ ସେନ୍ତା ଘିନା ପ୍ରକ୍ରିୟାକେ ଯଦି ଦେଖାଯିବା ବେଲେ ଚାଷୀ କେନ୍ ରକମର ହଇରାଣ ହେଲେ, ଚାଷୀମାନେ ନିଜେ କହିଲେ। ଭତ୍ତାକେ ନେଇକିରି ବି ହେନ୍ତା ରାସ୍ତାକେ ଉତରିଲେ, କୁହାଯାଇଥିଲା ଗୋଟେ କିସ୍ମେ, ହେଲା ଆର୍ ଗୋଟେ କିସ୍ମେ ବୋଲିକିରି। ଇହାଦେ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖାଯିବା ବୋଲେ ଆୟୁଷ୍ମାନକେ ନେଇକିରି ଫେର୍ ମାନେ ଗଦା ଗଦା ଅଭିଯୋଗ ଆସିଲାନ। ନୂଆ ଯୋଜନା ଲାଗୁ ହେଲା, କିନ୍ତୁ ଯେନ୍ ସୁବିଧା ସୁଯୋଗ ଆର୍ ଯେନ୍ ମାନେ ଲୋକ ସୁବିଧା ପାଉଥିଲେ, ସେଟାକେ ନେଇକିରି ଇହାଦେ ସମସ୍ୟା ମାନେ ସାମ୍ନାକେ ଆସିଲାନ। ତ ଯେନ୍ଟା ପ୍ରଚାର ପ୍ରସାରରେ ଚାଲିଛେ, ବ୍ୟାନର ପୋଷ୍ଟର ଲାଗିଛେ, ମାନେ ବ୍ୟାନର ପୋଷ୍ଟର ନାଇଁ ଲାଗୁ ବୋଲିକିରି କୁହା ନାଇଁ ଯିବା, କିନ୍ତୁ ଯେନ୍ ହିସାବେ ବ୍ୟାନର ପୋଷ୍ଟର ଲାଗିକିରି ସେଥିରେ ଯେନ୍ ପ୍ରକାର ପ୍ରଚାର କରାଯାଉଛି, କାମ ସେ କିସ୍ମେ ହଉଛି କେଁ, ଲୋକଙ୍କୁ ସେ ରକମର ସୁବିଧା ମିଲୁଛି କେଁ? ଆର୍ ଯେନ୍ଟା ଗୋଟେ ମାନେ ସରକାର ତ ଗୋଟେ ନିରନ୍ତର ପ୍ରକ୍ରିୟା, ରୁଟିନ୍ ଗଭର୍ଣ୍ଣାନ୍ସ ଯେନ୍ଟା, ସେଟା ଯେନ୍ତା ଚାଲବାର କଥା ସେଟା ତ ଚାଲବା, କିନ୍ତୁ ଯେନ୍ ନୂଆ କାଣା ଭିଜନ୍ କାଣା, ବିକଶିତ ଓଡ଼ିଶାର ଯେନ୍ କଥା ଆସିଛେ, ସେଥିର୍ଲାଗି ଭିଜନ କାଣା? ଖାଲି ଏନ୍ତା ଭାଷଣ, ଘଣ୍ଟା ଘଣ୍ଟା ଭାଷଣ କି କାମ ବି ହେବା, ସେଟା ବି ତ ଲୋକ ପଚରାବେ। କେନ୍ସି ବି ସରକାରୀ କାର୍ଯ୍ୟକ୍ରମ ଦେଖିବେ, କେନ୍ସି ବି ମାନେ ଯେନ୍ କେନ୍ସି ବି କାର୍ଯ୍ୟକ୍ରମକେ ଗଲେ ଶାସକ ଦଳର ନେତାଙ୍କର ଯଦି ଭାଷଣ ଶୁଣବେ, ଗୁଟେ କିସ୍ମର, ଗୁଟେ ପ୍ରକାରର କପି ପେଷ୍ଟ ହେଉଛି ଯେ ଗଲା 24 ବର୍ଷ ଭିତରେ କେନ୍ତା କାଣା ନାଇଁ ହେଇଥିର୍, କିଛି ନାଇଁ ହେଇ, ଆଉ ନୂଆ ସରକାରକେ ଆସିଲା ପରେ କେନ୍ତା ସବୁ ବଦଲି ଯାଇଛି। ତ ଗଲା 24 ବର୍ଷ ଭିତରେ ଯଦି କିଛି ନାଇଁ ହେଇଥାଇ ବୋଲେ ବଡ଼ ପ୍ରଶ୍ନ ତ ଏଇଟା ଯେ ଲୋକ ଇହାଦେ ତୁଳନା କେନ୍ତେ କରି କରୁଛନ୍। ମାନେ ଲୋକ ତ ଚାହିଁଲେ ଯେ ସରକାର ବଦଲିଲା, କିନ୍ତୁ ଲୋକ ସରକାର ବଦଲେଇଛନ୍ ମାନେ ତାର ମାନେ ତ ନାଇଁ ସେ ଯାର ପ୍ରଶ୍ନ ନାଇଁ ପଚରନ୍। ତ ପ୍ରଶ୍ନ ତ ପଚରାବେ ଏକା। ତ କାଣା ହେଇଛେ, କାଣା ନାଇଁ, କାଣା କାଣା ହେଇଥିଲା ଆର୍ କାଣା ହେବାର ଅଛେ, ଦରକାର ଅଛେ ବାଗିର, ସେଟା ତ ଲୋକ ତୁଳନା କରବେ ଏକା। ଆର୍ ମୂଲ ବି ହେଲାନ। ଲୋକଙ୍କର ଭିତରେ ଆର୍ ଗୋଟେ ବି ଚର୍ଚ୍ଚା, ଖାସ କରି ସେମାନେ ଯେନ୍ମାନେ ସେସବୁ କାର୍ଯ୍ୟକ୍ରମରେ ସାମିଲ ହଉଥିଲେ ସରକାରଙ୍କର ସରକାରୀ କାର୍ଯ୍ୟକ୍ରମଟେ ମୂଲ ହେଲେ, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସମିଆନେ ମୂଲ ହଉଥିଲା ଆର୍ ବହୁତ ଜଲ୍ଦି ସରୁଥିଲା, କାରଣ ନବୀନ ପଟ୍ଟନାୟକ ନିଜେ ଶେଷକେ କହିବେ ଆର୍ ସେ ବେଶୀ କଥା ନାଇଁ କହୁଥାଇ, ତ ଜଲ୍ଦି ସରୁଥିଲା, ଲୋକମାନେ ବି ଯାଇକିରି ସେଇ ହିସାବେ ପଲେଇ ଆସୁଥିଲେ। ଇହାଦେ ଯେତେବେଳେ ଏତେ ଲମ୍ବା ଲମ୍ବା କହୁଛନ୍ ଆର୍ ଶେଷକେ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍, ସେ ଆହୁରି ମାନେ ସବୁନୁ ଅଧିକା ଲମ୍ବା ସମୟା ସେ କହୁଛନ୍ ବୋଲିକିରି ଯେନ୍ ଚର୍ଚ୍ଚା ହଉଛେ, ଆର୍ ସମିଆରେ କେନ୍ସିଟା ମୂଲ ନାଇଁ ହେବାର୍, ସବୁଥିରେ ଡେରି ହଉଛେ। ଲୋକଙ୍କର ଅସନ୍ତୋଷର ଆର୍ ଗୋଟେ ବଡ଼ କାରଣ ହଉଛେ, ସେଟା ତ ନିହାତି ଭାବେ ଖବର ଥିବା ଏକା ଶାସକ ଦଳର ନେତାମାନଙ୍କର ପାଖେ, ଯେ ସାଧାରଣ ଲୋକଙ୍କର ବିରକ୍ତି ମାନେ ହେବାର ଗୋଟେ କାରଣ ହଉଛେ ଯେ ସବୁ ଯେନ୍ ଡେରିକେ ମୂଲ ହଉଛି କେନ୍ସି ବି କାର୍ଯ୍ୟକ୍ରମ ବେଲେ ଡେରିକେ ସରୁଛେ, ଆର୍ ସେନେ ଫେର୍ ଲମ୍ବା ଲମ୍ବା ବେଲେ ତାର୍ ଯଦି ଦେଖାଯିବା, ସେଥିର୍ଲାଗି ଲୋକ ଧୈର୍ଯ୍ୟ ନାଇଁ ରହିବାର୍ ଆର୍ କାର୍ଯ୍ୟକ୍ରମ ଅଧାରୁ ଛାଡ଼ିକିରି ପଲଉଛନ୍, ନହେଲେ ନାଇଁ ଆସବାର୍। ଆର୍ ଚୌକି ମାନେ ଯେନ୍ ଖାଲି ପଡ଼ୁଛେ, ଏଇଟା ସରକାର ବଦଲିଲା ଦିନୁ ବହୁତଟେ କାର୍ଯ୍ୟକ୍ରମ ନା ଏନ୍ତା ଦେଖବାର୍କେ ମିଲୁଛେ ଯେନେ ଲୋକ ନାଇଁ ରହିବାର୍। ଏଇଟା ତ ଭିଜୁଆଲ ଆଏ, ପ୍ରମାଣ ଆଏ। ଗୁଟେ ଆଡ଼େ କହୁଛନ୍, ସ୍କ୍ରିନ୍ରେ ଚାଲିଛେ, ଆର୍ ଗୁଟେ ଆଡ଼େ ଶୁଣବାର୍ ଲାଗି ଲୋକ ନାଇଁନ। ତ ବଡ଼ କଥା ହଉଛେ ଏଇଟା ଯେ ଯେନ୍ କିଛିଟା ଯୋଜନା ମୂଲ ହେଇଛେ ସରକାର ଆସିଲା ଉତାରୁ, ସେଟା ତ ମାନେ ତାର ପ୍ରଚାର ପ୍ରସାର ଅଧିକା ହଉଛେ ବୋଲି ଲୋକଙ୍କର ଭିତରେ ଚର୍ଚ୍ଚା। ତାର ବାହାରେ ଯେନ୍ ଯେନ୍ଟା ଦରକାର ରହିଛି କାମ ହେବାର ବୋଲିକିରି ଲୋକ ବି ଚାହୁଁଛନ୍ ହଉ ବୋଲିକିରି, ସେସବୁ ବାବଦେ କିଛି ମାନେ ଆଲୋଚନା ହିଁ ନାହିଁ। ଯେତେବେଲେ ଦେଖିଲେ ନବୀନ ପଟ୍ଟନାୟକ ଏନ୍ତା କରିଥିଲେ, ସେନ୍ତା କରିଥିଲେ, 24 ବର୍ଷରେ ଏସବୁ ନାଇଁ ହେଇତିର୍, କିଛି ନାହିଁ, କିଛି ନାହିଁ, ଆର୍ ଏସବୁ ବଦଲି ଯାଇଛି। ସେ କପି ପେଷ୍ଟ ଛଡ଼ା ଆର୍ ନୂଆ କାଣା ହଉଛି, ଏଇଟା ହଉଛି ଲୋକଙ୍କର ପ୍ରଶ୍ନ, ଯେନ୍ଥିର ଉତ୍ତର ବି ସରକାର ଏକା ରଖିପାରବେ। ଆର୍ ଲୋକ ଯେନ୍ ସୁବିଧା ପାଇଛନ୍ ସେନୁ ଅଧିକା ଯଦି ଭଲ୍ ନାଇଁ ହେବା ବେଲେ ଲୋକ ପଚରାବେ। ଆର୍ ଖାଲି କଥାରେ ବହୁତ ଦିନ ତକ ଯଦି ଲୋକ ମାନେ ଭୁର୍ତିବେ କି ମାନିଯିବେ ବୋଲିକିରି ଯଦି ଭାବୁଥିବେ ନେତାମାନେ ବେଲେ ହେନ୍ତା ନାଇଁ ହୁଏ। ଲୋକ କାମକେ ଦେଖିକିରି ଏକା ସୋର ରଖସନ୍ କି ପଚରାସନ୍ କି ଯାହା ବି କରସନ୍। ତ କାମ ମାନେ ଗଲା ବର୍ଷେ ଭିତରେ କେନ୍ସି ବି ଶ୍ରେଣୀର ଲୋକଙ୍କୁ ପଚରାଲେ ସାଧାରଣ ଲୋକ ବି କହୁଛନ୍ ଯେ ସୋର ନାଇଁ ପାଇବାର କାଣା ହଉଛି ବୋଲି। ଉଲ୍ଟିଆ ଯେନ୍ ଯେନ୍ ସବୁ ହେଇଥିଲା ସେଟା ସବୁ ଆଗକେ ତାର ଭବିଷ୍ୟତ କାଣା ଯେ ତାକେ ନେଇକିରି ବି ଲୋକ କଥା ଉଠଉଛନ୍। ତ କଥା ହେଲା ଏଇଟା ଯେ ବର୍ଷେ ପୂର୍ବାରକେ ବସଲାନ ସେ ଯେନ୍ ଗୋଟେ ନେତୃତ୍ୱ ସେଟା କାହିଁ ଗଲା ବୋଲିକିରି ଲୋକ ପଚରଉଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକା ପଚରାବେ, ସେ ହିଁ ରାଜ୍ୟର ମୁଖିଆ। ତ ସେଟା ଶାସକ ଦଳର ନେତାଙ୍କର ଉପରେ ରହିଲା ଯେ କେନ୍ତା ହିସାବେ ମାନେ ଲୋକଙ୍କର ସେ ସବୁ ଭାବନାକେ ବୁଝୁଛନ୍ କି ନାଇଁ। ଆର୍ ଇ ଯେନ୍ ଚୌକି ଖାଲି ଇଟାକେ ଖାଲି ସେନ୍ତା ହିସାବେ ଦେଖୁଛନ୍ ଯେ ଖାଲି ପଡ଼ୁଛେ, ହଁ କାର୍ଯ୍ୟକ୍ରମ ହଉଛେ, ଲୋକ ନାଇଁ ଆସି ବୋଲି, କି କାଁ କରି ଲୋକ ନାଇଁ ଆସବାର୍। ମାନେ ସେ ଯେନ୍ ଗୋଟେ ସଚେତନତା ଯୋଜନାମାନଙ୍କୁ ନେଇକିରି, ଯେନ୍ଟା ବି ଜନକଲ୍ୟାଣକାରୀ ଯୋଜନାମାନଙ୍କୁ ନେଇକିରି ଯେନ୍ ଗୋଟେ ସଚେତନତା କରାଯିବାର କଥା ଯେନ୍ କୁହାଯାଉଛି, ସଚେତନତା ସେତେବେଲେ ଆସବା ଯେତେବେଲେ ଲୋକ ଶୁନବେ। ଲୋକ ଯଦି ଶୁନବେ ଏକା ନାଇଁ ବୋଇଲେ ଫେର୍ ହେବା କାଣା? ଆର୍ ସଚେତନ ବି ସେତେବେଲେ ହେବା ଯେତେବେଲେ କାମ ହେବା। ଯଦି ସୁବିଧା ନାଇଁ ମିଲବା, ସେବା ନାଇଁ ମିଲବା ବେଲେ ଲୋକ କାଁ କରି ଖାଲି ଭାଷଣ ଶୁନି ଆସିବେ? ସେଟା ବି ତ ନେତାଙ୍କୁ ବୁଝବାର ଦରକାର।
କିନ୍ତୁ ଏନ୍ତା ଗୁଟେ ଉତାରୁ ଗୁଟେ କାର୍ଯ୍ୟକ୍ରମ ହଉଛେ, ଚଉକି ମାନେ ଖାଲି ପଡୁଛେ। ଜୁହାର।